ସୁପ୍ରଭାତ ପିଲାମାନେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍କୁ ମୁଁ ମନୋଜ କୁମାର ଶତପଥୀ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ଶୁଣିଛ। ଆଚ୍ଛା ପିଲାମାନେ, କହିଲ ଦେଖି, ସେ ଚାରି ଗାଣିତିକ ପ୍ରକ୍ରିୟା କ'ଣ କ'ଣ? ହଁ, କୁହ। ହଁ, ଗୋଟେ ହେଉଛି ଯୋଗ ପ୍ରକ୍ରିୟା, ଗୋଟିଏ ହେଉଛି ବିୟୋଗ ପ୍ରକ୍ରିୟା, ଗୋଟିଏ ହେଉଛି ଗୁଣନ ପ୍ରକ୍ରିୟା, ଗୋଟିଏ ହେଉଛି ହରଣ ପ୍ରକ୍ରିୟା। ପିଲାମାନେ, ତୁମେ ପୂର୍ବ ଅଧିବେଶନରେ ଯୋଗ ଏବଂ ବିୟୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲ। ପିଲାମାନେ, ଆଜି ଆମେ ଗୁଣନ ଏବଂ ହରଣ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଆମକୁ ଯେଉଁ ଗଣିତ ଉତ୍ଥାନ ବହି ଦିଆଯାଇଛି, ସେହି ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 9 ଏବଂ 10 ଆଜି ଏଠି ଆଲୋଚନା କରିବା। ପିଲାମାନେ, ଏ ଯେଉଁ ଚିତ୍ରଟିକୁ ଦେଖ, ଏଇ ଯେଉଁ ଚିତ୍ରଟି ଦେଖାଯାଉଛି, ପ୍ରଥମ ଚିତ୍ରଟିକୁ ଦେଖ, ପ୍ରଥମ କୋଠରୀ। ପିଲାମାନେ ଦେଖୁଛ, ଚିତ୍ର ଦେଖାଯାଉଛି? ହଁ, ଦେଖ, ପ୍ରଥମ କୋଠରୀ। ପ୍ରଥମ କୋଠରୀରେ କେତେ ଗୋଟି ବଲ୍ର ଚିତ୍ର ଅଛି? ତିନି ଗୋଟି ବଲ୍ର ଚିତ୍ର ଅଛି। ଠିକ୍ ଅଛି। ଗୋଟିଏ ସ୍ତମ୍ଭ ଅଛି, ସ୍ତମ୍ଭରେ ତିନି ଗୋଟି ବଲ୍ର ଚିତ୍ର ଅଛି। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଦେଖ। ଦ୍ୱିତୀୟ ଚିତ୍ର, ଯେଉଁ ଦ୍ୱିତୀୟ କୋଠରୀ ଅଛି, ସେଇ ଦ୍ୱିତୀୟ କୋଠରୀରେ କ'ଣ ଅଛି? ଦୁଇ ଗୋଟି ସ୍ତମ୍ଭ ଅଛି। ପ୍ରତି ସ୍ତମ୍ଭରେ ତିନି ଗୋଟି ଲେଖାଏଁ ବଲ୍ର ଚିତ୍ର ଅଛି। ଠିକ୍ ଅଛି ପିଲାମାନେ? ଠିକ୍ ସେହିପରି ଆମେ ତୃତୀୟ ଚିତ୍ରକୁ ଲକ୍ଷ୍ୟ କରିବା। ଦେଖିଲ, ତୃତୀୟ ଚିତ୍ରରେ କ'ଣ ଅଛି? ତୃତୀୟ ଚିତ୍ରରେ ମଧ୍ୟ ତିନି ଗୋଟି ବଲ୍ର ଚିତ୍ର ଅଛି ପ୍ରତି ସ୍ତମ୍ଭରେ ଏବଂ ତିନି ଗୋଟି ସ୍ତମ୍ଭ ଅଛି। ପିଲାମାନେ, ଠିକ୍ ଅଛି? ଚତୁର୍ଥ ଚିତ୍ରକୁ ଯିବା। ହଁ, ଦେଖ, ଚତୁର୍ଥ ଚିତ୍ରରେ ଯେଉଁ ଚାରି ଗୋଟି ସ୍ତମ୍ଭ ଅଛି, ସେହି ଚାରି ଗୋଟି ସ୍ତମ୍ଭରେ ପ୍ରତି ସ୍ତମ୍ଭରେ ତିନି ଗୋଟି ଲେଖାଏଁ ବଲ୍ ଅଛି। ଆଚ୍ଛା ପିଲାମାନେ, କହିଲ, ମୁଁ ତୁମକୁ ପଚାରିବି, ପ୍ରତି ଚିତ୍ରରେ କେତେ ଗୋଟି ଲେଖାଏଁ ବଲ୍ ଅଛି? ପ୍ରତି ଚିତ୍ରରେ କେତେ ଗୋଟି ଲେଖାଏଁ ବଲ୍ ଅଛି? ଠିକ୍ ଅଛି ପିଲାମାନେ, ପ୍ରଥମ ଚିତ୍ରକୁ ଦେଖ। ପ୍ରଥମ କୋଠରୀ, ପ୍ରଥମ ଚିତ୍ର କହିଲେ ପ୍ରଥମ କୋଠରୀ। ଏ ପ୍ରଥମ କୋଠରୀରେ କେତେ ଗୋଟି ବଲ୍ ଅଛି? ତିନି ଗୋଟି ବଲ୍ ଅଛି। ହଁ, ପ୍ରଥମ କୋଠରୀରେ ତିନି ଗୋଟି ବଲ୍ ଅଛି। ବର୍ତ୍ତମାନ ଦ୍ୱିତୀୟ କୋଠରୀକୁ ଚାଲ। ଦ୍ୱିତୀୟ କୋଠରୀରେ ଦୁଇ ଗୋଟି ସ୍ତମ୍ଭ ଥିଲା, ପ୍ରତି ସ୍ତମ୍ଭରେ ତିନି ଗୋଟି ଲେଖାଏଁ ବଲ୍ର ଚିତ୍ର ଥିଲା। ତେବେ ସେଠି କେତେ ସମୁଦାୟ କେତେ ଗୋଟି ବଲ୍ ଅଛି କେମିତି ପାଇବ? ପ୍ରଥମ ସ୍ତମ୍ଭରେ ତିନି ଗୋଟି, ଦ୍ୱିତୀୟ ସ୍ତମ୍ଭରେ ତିନି ଗୋଟି, ଏମିତି ତୁମେ ଯୋଗ କରି ପାଇବ 3 ଯୁକ୍ତକ 3 ସମାନ 6 ଗୋଟି ବଲ୍ର ଚିତ୍ର ଅଛି। ବର୍ତ୍ତମାନ ତୃତୀୟ ଚିତ୍ର ପାଖକୁ ଯିବା। ତୃତୀୟ କୋଠରୀ, ଯେଉଁ ତୃତୀୟ କୋଠରୀ ଅଛି, ସେ ତୃତୀୟ କୋଠରୀରେ ଯେଉଁ ତିନୋଟି ସ୍ତମ୍ଭ ଅଛି, ପ୍ରତି ସ୍ତମ୍ଭରେ ତିନି ଗୋଟି ଲେଖାଏଁ ବଲ୍ର ଚିତ୍ର ଅଛି। ସେଠି ମୋଟ କେତେ ଗୋଟି ବଲ୍ର ଚିତ୍ର ଅଛି? ପ୍ରତି ସ୍ତମ୍ଭରେ ତିନି ଗୋଟି ବଲ୍ର ଚିତ୍ର ଅଛି। ତ ସେଥିପାଇଁ ଆମେ ତିନି ତିନି ଥର ଯୋଗ କଲେ ପାଇଲେ 9। ହଁ ନା ନାହିଁ ପିଲାମାନେ? ଏବେ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କରିବା। ଚତୁର୍ଥ ଚିତ୍ରରେ ଚାରି ଗୋଟି ସ୍ତମ୍ଭ ଅଛି, ପ୍ରତି ସ୍ତମ୍ଭରେ ତିନି ଗୋଟି ଲେଖାଏଁ ବଲ୍ର ଚିତ୍ର ଅଛି। ଠିକ୍ ଅଛି ପିଲାମାନେ? ତାହେଲେ ସେଠି ସମୁଦାୟ କେତେ ଗୋଟି ବଲ୍ର ଚିତ୍ର ଅଛି କହିପାରିବା? କ'ଣ କରିବା? ସେଠି ପ୍ରତି ସ୍ତମ୍ଭରେ ତିନି ଗୋଟି ଥିବାରୁ ତିନିକୁ ଆମେ ଚାରିଥର ଯୋଗ କଲେ ଆମେ ପାଇଲେ 12। ହଁ ନା ପିଲାମାନେ? ଆମେ ଏକା ସଂଖ୍ୟାର ଯୋଗ କଲେ ଏଠି ଏଇ ଯେଉଁ ଯୋଗ ଆମେ କରୁଛନ୍ତି, ପୂର୍ବରୁ ଆମେ ଯୋଗ ପଢ଼ିଥିଲେ, ଏ ଯେଉଁ ଯୋଗ କରୁଛନ୍ତି, ଏ ଯୋଗ ପ୍ରକ୍ରିୟାକୁ ଆହୁରି ଶୀଘ୍ର କରିବା ପାଇଁ ଆମେ ତାକୁ ଆଉ ଗୋଟିଏ ରୂପରେ ଲେଖିପାରିବା। କେମିତି? ଦେଖ, ଏଠି 3 ଗୋଟିଏ ଥର ଥିଲା, ତାକୁ ଆଉ ଗୋଟିଏ ରୂପରେ ଲେଖିଲେ 3 ଗୁଣନ 1 ଲେଖିବା। କାହିଁକି ନା 3 ଥରେ ଅଛି, ଏଠି 3 ଦୁଇ ଥର ଯୋଗ କରାଯାଇଛି, ଅର୍ଥାତ୍ 6। ତାକୁ ଆମେ ଆଉ ଗୋଟିଏ ରୂପରେ ଲେଖିପାରିବା 3 ଗୁଣନ 2, ଅର୍ଥାତ୍ 3 ଦୁଇ ଥର ଯୋଗ କରାଯାଇଥିଲା, ତେଣୁ 3କୁ 2ରେ ଗୁଣନ କଲେ।
ଠିକ୍ ଅଛି ପିଲାମାନେ, ଏଠି 3କୁ 3 ଥର ଯୋଗ କରାଯାଇଛି, ଥରେ, ଦୁଇଥର, ତିନି ଥର। ଆମେ 9 ପାଉଥିଲେ। ବର୍ତ୍ତମାନ ଦେଖିଲ, ୟାକୁ ଆଉ ଗୋଟେ ରୂପରେ ଲେଖିଲେ କ'ଣ ଲେଖିବା ନା 3 ଗୁଣନ 3, ଅର୍ଥାତ୍ 3କୁ 3ରେ ଗୁଣନ କଲେ ମଧ୍ୟ ଆମେ 9 ପାଇବା। ଠିକ୍ ସେମିତି ଏଠି 3କୁ ଆମେ କେତେ ଥର ଯୋଗ କରୁଛନ୍ତି ପିଲାମାନେ? 3କୁ 4 ଥର, ଥରେ, ଦୁଇଥର, ତିନି ଥର, ଚାରିଥର ଯୋଗ କରୁଛନ୍ତି, 12 ପାଉଛନ୍ତି। ଆଉ ଗୋଟିଏ ରୂପରେ ଲେଖିଲେ 3 ଗୁଣନ 4, ଅର୍ଥାତ୍ 3କୁ 4ରେ ଗୁଣନ କଲେ ମଧ୍ୟ ଆମେ 12 ପାଇଲେ। ଏଠୁ କ'ଣ ବୁଝିଲେ ଆମେ ନା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯେତେ ଥର ଆମେ ଯୋଗ କରୁଛନ୍ତି, ସେଇ ଥର ସଂଖ୍ୟାରେ ଆମେ ସେ ନିର୍ଦ୍ଦିଷ୍ଟ ସଂଖ୍ୟାଟିକୁ ଗୁଣନ କରୁଛନ୍ତି, ଯେଉଁଟାରେ କି ମୂଲ୍ୟଟି ଆମେ ସମାନ ପାଉଛନ୍ତି। ଇଏ ଗୋଟେ ଯୋଗ ପ୍ରକ୍ରିୟାର ସଂକ୍ଷିପ୍ତ ରୂପ, ଯୋଗ ପ୍ରକ୍ରିୟାର ଆଉ ଗୋଟିଏ ରୂପ। ବୁଝିହେଲା ନା ପିଲାମାନେ? ଏଠୁ ଆମେ ଜାଣିଲେ ଯେ ଗୋଟିଏ ସଂଖ୍ୟାକୁ ଯେତେ ଥର ଯୋଗ କରିବା, ସେହି ମୂଳ ସଂଖ୍ୟା ବା ନିର୍ଦ୍ଦିଷ୍ଟ ସଂଖ୍ୟାଟିକୁ ଥର ସଂଖ୍ୟାରେ ଯୋଗ କରିବା, ଥର ସଂଖ୍ୟାରେ ଗୁଣନ କରିବା। ଠିକ୍ ଅଛି ନା ପିଲାମାନେ? ଏବେ ଆମେ ଆଉ ଗୋଟିଏ ଉଦାହରଣ ନେବା। ପିଲାମାନେ ଦେଖିଲ ମୁଁ କ'ଣ ଲେଖୁଛି? 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5। ଏଠି ମୁଁ 5କୁ କେତେ ଥର ଯୋଗ କଲି? ହଁ ହଁ, କୁହ। ହଁ, 4 ଥର ଯୋଗ କଲି। ତାହେଲେ ତାକୁ ଆଉ ଗୋଟିଏ ରୂପରେ ଲେଖିଲେ କେତେ ଲେଖିବା, କେମିତି ଲେଖିବା? ହଁ ହଁ, ଠିକ୍ ଅଛି, ୟା ପୂର୍ବରୁ ଆମେ ଜାଣିଥିଲେ 5 ଗୁଣନ 4। ଠିକ୍ ଅଛି ପିଲାମାନେ, ଏବେ ମୋତେ କହିଲ, ମୁଁ ଆଉ ଗୋଟିଏ ପ୍ରଶ୍ନ ଦେବି। 5କୁ ମୁଁ 3 ଥର ଯୋଗ କରିବି, ତାହେଲେ କେତେ ଲେଖିବି? 5କୁ 3 ଥର ଯୋଗ କରିବି, କେତେ ଲେଖିବି? 5 ଗୁଣନ 3, ଅର୍ଥାତ୍ ଇଏ ତାର ଆଉ ଗୋଟିଏ ରୂପ। ଠିକ୍ ଅଛି ପିଲାମାନେ, ଏବେ ଆମେ 9କୁ 7 ଥର ଗୁଣନ ଯୋଗ କରିବା। କେତେ ଥର ଯୋଗ କରିବା? 9କୁ 7 ଥର ଯୋଗ କରିବା। ତାକୁ ଆଉ ଗୋଟିଏ ରୂପରେ ଲେଖିଲେ କ'ଣ ଲେଖିବା? 9 ଗୁଣନ 7। ଠିକ୍ ଅଛି ନା ପିଲାମାନେ? ଏବେ ବୁଝିପାରିଲ ତ? ଏଇ ଅନୁସାରେ ଆମର ଉତ୍ଥାନ ବହିରେ କାର୍ଯ୍ୟଫର୍ଦ୍ଦ 9ର 1 ନମ୍ବର ପ୍ରଶ୍ନଟିକୁ ଆମେ କରିପାରିବା। ଦେଖୁଛ ପ୍ରଶ୍ନ? ଆମେ ଉଦାହରଣ ଅନୁଯାୟୀ ଯେଉଁ ଦେଇଛି ତାର ବିଟ୍ 1 ମୁଁ କହିଦେଇଛି, ଆଇଟା କହିଦେଲି। ଏବେ 2 I ଠାରୁ ଭି ପର୍ଯ୍ୟନ୍ତ ତୁମେମାନେ ତାକୁ ସହଜରେ କରିପାରିବ। ବୁଝିପାରିଲ ପିଲାମାନେ? ଏବେ ଆମେ ଆଉ ଗୋଟିଏ ଗୁଣନ କରିବା, ଆଉ ଗୋଟିଏ ଉଦାହରଣ ନେଇ ଗୁଣନଟି କରିବା। ଠିକ୍ ଅଛି ପିଲାମାନେ? ଏଇ 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ଖାତାରେ ଲେଖିବ, ତୁମ ଶ୍ରେଣୀ ଶିକ୍ଷକଙ୍କୁ ମଧ୍ୟ ଦେଖେଇବ। ଠିକ୍ ଅଛି ପିଲାମାନେ? ଯିବା ଆମେ ଆଉ ଗୋଟିଏ ଉଦାହରଣ କରିବା। ଏବେ ଆମେ ପିଲାମାନେ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଠିକ୍ ଅଛି, ମୁଁ ନେଲି ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଟି ହେଉଛି 43। ତାକୁ ଆମେ କେଉଁଥିରେ ଗୁଣନ କରିବା? ମନେ କରାଯାଉ ଆମେ ତାକୁ 2ରେ ଗୁଣନ କରିବା। ଠିକ୍ ଅଛି ପିଲାମାନେ, 43କୁ 2ରେ ଗୁଣନ କରିବା। ଆଚ୍ଛା ପିଲାମାନେ କହିଲ ଦେଖି, ଏଇଠି 43କୁ ଗୁଣନ କରୁଛନ୍ତି, 2ରେ ଗୁଣନ କରୁଛନ୍ତି, ତ 43ରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ ଅଛି। ତ ଆମେ ତାକୁ ସ୍ତମ୍ଭ ପ୍ରଣାଳୀରେ ଲେଖିଲେ ଆମର ଗୁଣନଟି ଆମକୁ ଟିକେ ସହଜ ହେବ। ତ ସେଥିପାଇଁ ଆମେ ତାକୁ ସ୍ତମ୍ଭ ପ୍ରଣାଳୀରେ ଲେଖିବା। ସ୍ତମ୍ଭ ପ୍ରଣାଳୀରେ ଲେଖିବା ସମୟରେ ଏକକ ଘର ତଳକୁ ଏ 2ଟିକୁ ଲେଖିବା, କାରଣ ଇଏ ଗୋଟିଏ ଅଙ୍କ ଅଛି। ଆଚ୍ଛା ପିଲାମାନେ, ଏଇଠି ଆମେ ଗୋଟେ ମନେ ରଖିବା, ଯେତେବେଳେ ଆମେ ଗୁଣନ କରିବା ଏଇ 2 ସଂଖ୍ୟାଟି ପ୍ରତ୍ୟେକ ଅଙ୍କରେ ଗୁଣନ ହେବ। ପ୍ରଥମେ 2 ଏକକ ସ୍ଥାନୀୟ ଅଙ୍କରେ ଗୁଣନ ହେବ, ଦ୍ୱିତୀୟରେ 2 ଦଶକ ସ୍ଥାନରେ ଥିବା ଅଙ୍କ ସହିତ ଗୁଣନ ହେବ। ଅର୍ଥାତ୍ ପ୍ରଥମେ ଆମେ 2କୁ 3ରେ ଗୁଣନ କରିବା। 2କୁ 3ରେ ଗୁଣନ କଲେ କେତେ ପାଇବା? ହଁ ହଁ କୁହ, 2କୁ 3ରେ ଗୁଣନ କଲେ କେତେ ପାଇବା? 6 ପାଇବା। ହଁ ହଁ, 6 ପାଇବା। ଠିକ୍ ଅଛି, ବହୁତ ଭଲ। ଆମେ ଏଇଠି 6କୁ କେଉଁଠି ରଖିବା? ଏକକ ସ୍ଥାନ ତଳେ ଲେଖିବା, ଏକକ ସ୍ଥାନୀୟ ଅଙ୍କ ତଳେ ଲେଖିବା। ବର୍ତ୍ତମାନ ଆମେ 2କୁ 4ରେ ଗୁଣନ କରିବା। 4 କେଉଁ ସ୍ଥାନର ଅଙ୍କ? ଦଶକ ସ୍ଥାନର ଅଙ୍କ। ହଁ ହଁ, ଦଶକ ସ୍ଥାନର ଅଙ୍କ। ତାହେଲେ 2କୁ 4ରେ ଗୁଣନ କଲେ କେତେ ହେବ?
2 ଗୁଣନ 4 8। କିନ୍ତୁ ଏଇ ଯେଉଁ 8 କ'ଣ ହେବ? 8 10 ହେବ। କାହିଁକି ନା ଇଏ 4 10 ଥିଲା, ଦଶକ ସ୍ଥାନର ଅଙ୍କ ଥିଲା। ତେଣୁ 2 ଗୁଣନ 4 ସମାନେ 8। 8 10, 4 10 ଥିଲା ବୋଲି 8 10 ହେଲା ଏବଂ ଦଶକ ସ୍ଥାନ ତଳେ ଲେଖିଲେ ଆମର ଗୁଣଫଳଟି ଆମେ ଲେଖିପାରିଲେ। ଠିକ୍ ଅଛି ନା ପିଲାମାନେ? ଗୁଣଫଳଟି କେତେ ହେଲା? 86, 86। ଠିକ୍ ଅଛି ପିଲାମାନେ, ଆକୁ ଆମେ ଆଉ ଗୋଟିଏ ଉପାୟରେ ଲେଖିପାରିବା। କେମିତି ଦେଖ, 43। ଆଚ୍ଛା, 43ର ବିସ୍ତାରିତ ରୂପ ତୁମେମାନେ ଜାଣିଛ ପିଲାମାନେ ତ? ଦେଖ, 43, 4 ଦଶକ ସ୍ଥାନୀୟ ଅଙ୍କ, 4ର ସ୍ଥାନୀୟ ମାନ 40, 3ର ସ୍ଥାନୀୟ ମାନ 3 1 3, 40ରେ 3 ମିଶିଲେ 43। ଆମେ 40କୁ କ'ଣ କରୁଛନ୍ତି? 43କୁ କ'ଣ କରୁଛନ୍ତି? 2ରେ ଗୁଣନ କରୁଛନ୍ତି। ତ ଆମେ 2ରେ ଗୁଣନ କରୁଛନ୍ତି। ଏ ଯେତେବେଳେ 2ରେ ଗୁଣନ କରିବା, 2 ଏକକ ସ୍ଥାନରେ ଗୁଣନ ହେଲା, 2 ତିରି 2 ଗୁଣନ 3 6 ହେଲା। 2କୁ 40ରେ ଗୁଣନ କଲେ କେତେ ହେବ ନା 80 ହେଲା। କେମିତି? 2କୁ 0ରେ ଗୁଣନ କଲେ 0, 2 ଚଉ 8, 80 ହେଲା। 2 ଗୁଣନ 4 80 ହେଲା। ଏଇ ସଂଖ୍ୟାଟିକୁ ଆମେ ମିଶାଇଲେ ପାଇଲେ 86। ପିଲାମାନେ ବୁଝିଲ? 43କୁ ଯେତେବେଳେ 2ରେ ଗୁଣନ କଲେ ଆମେ 86 ପାଇଲେ। ଠିକ୍ ଅଛି ପିଲାମାନେ, ଆଉ ଗୋଟିଏ ଉଦାହରଣ ଆମେ ମଧ୍ୟ ନେଇପାରିବା। ବର୍ତ୍ତମାନ ଦେଖ ପିଲାମାନେ, ଆମେ 43କୁ 5ରେ ଗୁଣନ କରିବା, କ'ଣ ହେବ? ଏକକ ସ୍ଥାନରେ ଗୁଣନ କରିବା, 5କୁ ଏକକ ସ୍ଥାନରେ ଥିବା ଅଙ୍କ ସହିତ ଗୁଣନ କରିବା, 5କୁ ଦଶକ ସ୍ଥାନରେ ଥିବା ଅଙ୍କ ସହିତ ଗୁଣନ କରିବା। 5କୁ 3ରେ ଗୁଣନ କଲେ କେତେ ହେଲା? ହଁ, 5କୁ 3ରେ ଗୁଣନ କଲେ 15 ହେଲା। କିନ୍ତୁ ଯେଉଁ 15 ଆସିଲା, 1 10 5 1, ଏଇ ଏକକ ସ୍ଥାନୀୟ ଅଙ୍କକୁ ଏକକ ଘର ତଳେ ଲେଖିବା। ତାହେଲେ ଏକଟା ଯିବ କୁଆଡ଼େ? ଏକଟାକୁ ଆମେ ଦଶକ ସ୍ଥାନ ଅଙ୍କକୁ ନେଇଯିବା। କିନ୍ତୁ ଏଟା ଗୁଣଫଳରୁ ଆସିଛି, ଆମକୁ 5 କେବଳ 43ର ଅଙ୍କ ସହିତ ଗୁଣନ କରିବାର ଅଛି, ତେଣୁ 1 ସେମିତି ରଖିନେବା। 5କୁ 4ରେ ଗୁଣନ କରିବା, ଦଶକ ସ୍ଥାନରେ ଗୁଣନ କରିବା। 5କୁ 4 ଦଶରେ ଗୁଣନ କଲେ ହେଲା 20। କିନ୍ତୁ ପୂର୍ବରୁ 1 ଦଶ ଅଛି, 15ରୁ 1 ଦଶ ପଳେଇ ଆସିଛି ଦଶକ ଘରକୁ, ତେଣୁ କେତେ ହେଲା? 5କୁ 4 ଗୁଣନ କଲେ ହେଲା 20। ଇଏ 1ଟା ସେଥିରେ ମିଶିବ, 20 ହେଲା। 20ରେ 1 ମିଶିଗଲା, କେତେ ହେଲା? 21 ହେଲା। ମୂଲ୍ୟଟି କେତେ ପାଇଲେ ଆମେ? 215। ଠିକ୍ ଅଛି ପିଲାମାନେ, ଆମେ ଏଇ ଅନୁସାରେ ଉତ୍ଥାନ ବହିର ଯେଉଁ 2 ନମ୍ବର ପ୍ରଶ୍ନ ଦେଇଛି, ସେ 2 ନମ୍ବର ପ୍ରଶ୍ନ ଗୁଡ଼ିକ କରିପାରିବା। ଦେଖ, ପ୍ରଶ୍ନରେ ବିଭିନ୍ନ ପ୍ରକାର I, 2I, 3I, IV, V ଏବଂ VI। ଦେଖୁଛ ପିଲାମାନେ? ପ୍ରଶ୍ନ ଦେଖୁଛ ଟି? ସେଇ ପ୍ରଶ୍ନ ଗୁଡ଼ିକୁ ଦେଖ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିପାରିବ, ଖାତାରେ କରିକି ଦେଖେଇବ। ଠିକ୍ ଅଛି ପିଲାମାନେ, ଏବେ ଆମେ ଗୁଣନକୁ କେମିତି ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରୁଛନ୍ତି ତାର କିଛି ଉଦାହରଣ ଦେଖିବା। ଠିକ୍ ଅଛି ପିଲାମାନେ? ଆଚ୍ଛା ପିଲାମାନେ କହିଲ, ତମେ 2 ଜଣ ସାଙ୍ଗ ଅଛ, ତମକୁ ପ୍ରତ୍ୟେକ 3ଟି ଲେଖାଏଁ ଚକୋଲେଟ୍ ଖାଇବାର ଅଛି, ତମେ ଦୋକାନରୁ କେତୋଟି ଚକୋଲେଟ୍ ଆଣିବ? କୁହ କୁହ। ଏଠି ଆମେ ଗୁଣନର ପ୍ରୟୋଗ କଲେ। କେମିତି ଗୁଣନର ପ୍ରୟୋଗ କଲେ? ହଁ, ଜଣକା 3 ଗୋଟି ଚକୋଲେଟ୍ ଆଣିବ। କେତେ ଜଣ ଅଛ? 3 ଜଣ। ମୋଟ କେତୋଟି ଚକୋଲେଟ୍ ଆଣିବ? 2 ଗୁଣନ 3 ସମାନ 6 ଗୋଟି। ଠିକ୍ ସେମିତି ଆମକୁ ବହିରେ ଗୋଟିଏ, ଆମେ ଗୋଟିଏ ଉଦାହରଣ ନେବା। ଗୋଟିଏ କଲମର ଦାମ 25 ଟଙ୍କା, 10 ଗୋଟି କଲମର ଦାମ କେତେ ଟଙ୍କା? ବହିରେ ଅଛି, 3 ନମ୍ବର କ୍ୱେଶ୍ଚନରେ ଅଛି। ଗୋଟିଏ କଲମର ଦାମ 25 ଟଙ୍କା, ଆମକୁ 10 ଗୋଟି କଲମର ଦାମ କେତେ ପଚାରିଛି। ଇଏ ଗୋଟେ ଧାରା ଗଣିତ। ଆମ ଦୈନନ୍ଦିନ ଜୀବନରେ ଏମିତି ଆମେ କେତେ ଗୁଡ଼ିଏ ସମାଧାନ କରିପାରିବା, କେତେ ଗୁଡ଼ିଏ ସମସ୍ୟାର ସମାଧାନ ଆମେ ଏଇ ଅନୁସାରେ କରିପାରିବା। କୁହ, ଆମକୁ ପ୍ରଶ୍ନ ପଚରାଯାଇଛି, ଆମେ ପିଲାମାନଙ୍କୁ ପ୍ରଶ୍ନ, ଆମେ କ'ଣ କରିବା ନା ପ୍ରଶ୍ନକୁ ପ୍ରଶ୍ନ ପଚାରିବା। ବୁଝିପାରିଲ ନା? କେମିତି ପ୍ରଶ୍ନ ପଚାରିବା? କ'ଣ ଦେଇଛି, କ'ଣ ପଚାରିଛି? କହିଲ ଦେଖି ପିଲାମାନେ, କ'ଣ ଦେଇଛି? କ'ଣ ଦେଇଛି? ହଁ, ଗୋଟିଏ କଲମର ଦାମ ଦେଇଛି। ଠିକ୍ ଅଛି ପିଲାମାନେ, ସେଇଟାକୁ ଆମେ ଯେତେବେଳେ ଧାରା ଗଣିତ ସରଳ କରିବାକୁ ଯିବା, ସମାଧାନ କରିବାକୁ ଯିବା, ଯାହା ଦେଇଛି ଲେଖିବା। ପ୍ରଥମେ ଆମେ ସେଇଟା ଲେଖିବା। କ'ଣ ଲେଖିବା? କ'ଣ ଦେଇଛି? ଗୋଟିଏ କଲମର ଦାମ ଦେଇଛି। ଲେଖିବା, ଗୋଟିଏ କଲମର ଦାମ ସମାନ 25 ଟଙ୍କା। ଆମକୁ କେତୋଟି କଲମର ଦାମ ପଚାରିଛି ପିଲାମାନେ? 10ଟି କଲମର ଦାମ ପଚାରିଛି। ଆମେ ପ୍ରଶ୍ନକୁ ପ୍ରଶ୍ନ ପଚାରିଲେ ନା? ହଁ, 10ଟି କଲମର ଦାମ ପଚାରିଛି। ତାପରେ ଲେଖିବା 10 ଗୋଟି କଲମର ଦାମ। କ'ଣ କରିବା? ଗୁଣନର ପ୍ରୟୋଗ ହେଲା। କେମିତି? ଗୋଟିଏ କଲମର ଦାମ 25 ଟଙ୍କା। କେତେ ଗୋଟି କଲମ ଅଛି? 10 ଗୋଟି କଲମ ଅଛି। ତେଣୁ 25 ଗୁଣନ 10 ଟଙ୍କା ସମାନ 25କୁ 10ରେ ଗୁଣନ କଲେ କେତେ ହେବ? ପିଲାମାନେ ମନେ ରଖିବ, ଯେତେବେଳେ ଗୋଟିଏ ସଂଖ୍ୟାକୁ ଆମେ ଶୂନରେ ଗୁଣନ କରିବା ଶୂନ ଆସିବ, ଯେତେବେଳେ 1ରେ ଗୁଣନ କରିବା ସେହି ସଂଖ୍ୟା ମିଳିବ। ତେଣୁ ଏଠି ଦୁଇଟା ଅଙ୍କ ଅଛି। ମୁଁ ଯଦି ଆମେ 25କୁ 10ରେ ଗୁଣନ କରିବା, ଆମେ ତ ସମସ୍ତେ ପଣକିଆ ଜାଣିଛନ୍ତି, 25 ଗୁଣନ 10 ଜାଣିଛନ୍ତି। ବର୍ତ୍ତମାନ ଦେଖ, 25କୁ ଶୂନରେ ଗୁଣନ କଲେ ଶୂନ। ମନେକର ଆମକୁ ପଣିକିଆ ମନେ ନାହିଁ, ତେଣୁ 25କୁ ଶୂନରେ ଗୁଣନ କଲେ ଶୂନ, ଏକକ ସ୍ଥାନରେ ଗୁଣନ କଲେ। 25କୁ ଦଶକ ସ୍ଥାନ ଅଙ୍କରେ 1 ଅଛି, ତେଣୁ ଦଶକ ସ୍ଥାନରେ ଯେଉଁ 1 ଅଛି, 1 10 ଅଛି, 25 କେ 25, ଦଶକ ସ୍ଥାନ ପଟକୁ 25 ଆସିଗଲା, ତ 25 10 ହେଇଗଲା। ସମୁଦାୟ କେତେ ହେଇଗଲା? 250 ଟଙ୍କା। ଠିକ୍ ଅଛି ପିଲାମାନେ, ଏବେ ଆମେ ପାଇଗଲେ କ'ଣ? 10 ଗୋଟି କଲମର ଦାମ 250 ଟଙ୍କା। ଠିକ୍ ଅଛି, ଏବେ ଏତିକିରେ ସରିନି, ୟା ପରେ ଲେଖିବା ଯେ ଅତଏବ 10 ଗୋଟି କଲମର ଦାମ ସମାନ 250 ଟଙ୍କା। ପିଲାମାନେ, ଏଇ ଅନୁସାରେ ଆମେ ଧାରା ଗଣିତ ଗୁଡ଼ିକ ସରଳ କରିପାରିବା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? କ'ଣ କଲେ ନା ଯାହା ଦେଇଛି ଲେଖିଲେ, ଯାହା ପଚାରିଛି ତାପରେ ବାହାର କଲେ, ଯାହା ପାଇଲେ ଶେଷରେ ତାକୁ ଆଉ ଥରେ ଲେଖିଦେଲେ। ବୁଝିପାରିଲ ନା ପିଲାମାନେ? ଏବେ କରିପାରିବା। ତମେ ଉତ୍ଥାନ ବହିରେ ସେଇ କାର୍ଯ୍ୟଫର୍ଦ୍ଦ 9ରେ 3 ନମ୍ବର ପ୍ରଶ୍ନରେ ଯେଉଁ ଦେଇଛି ଦେଖ ଆଉ ଥରେ 3 ନମ୍ବର ପ୍ରଶ୍ନଟା, ସେ କାର୍ଯ୍ୟଫର୍ଦ୍ଦ 9ର 3 ନମ୍ବର ଯେଉଁଟା ପୂର୍ବରୁ 3 ନମ୍ବର ଯେଉଁଟା ପୂର୍ବରୁ ଆମେ ଦେଖିଥିଲେ 3 ନମ୍ବର ପ୍ରଶ୍ନ। ଠିକ୍ ଅଛି, ସେଇ 3 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କରିପାରିବା। ଆବଶ୍ୟକ ହେଲେ ଆମ ଶିକ୍ଷକଙ୍କୁ ମଧ୍ୟ ପଚାରିପାରିବା, ତାଙ୍କର ସାହାଯ୍ୟ ନେଇପାରିବା। ଠିକ୍ ଅଛି ପିଲାମାନେ, ମଜା ଲାଗିଲା ନା ଗୁଣନ? ସମସ୍ତଙ୍କୁ ଗୁଣନ ଆସିବ ଏଥର? ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ହରଣ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ହରଣ ପ୍ରକ୍ରିୟାକୁ ଆମେ ଆଗରୁ କହିଛନ୍ତି ଭାଗ ପ୍ରକ୍ରିୟା, ଭାଗ ହେଉଛି, ବଣ୍ଟା ହେଉଛି। ପିଲାମାନେ ଦେଖିଲ, ମୁଁ ଏଇଠି କିଛି ଟାଇଲ୍ସ ନେଇଛି, ଦେଖିପାରୁଛ? ଏ ଯେଉଁ ଟାଇଲ୍ସ ଗୁଡ଼ିକ ଅଛି ଆମର ଏଠି 10 ଗୋଟି ଟାଇଲ୍ ଅଛି, ଦେଖିପାରୁଛ ନା ପିଲାମାନେ? କେତେ ଗୋଟି ଟାଇଲ୍ ଅଛି? 1 2 3 4 5 6 7 8 9 10। ପିଲାମାନେ, ଏଇ 10 ଗୋଟି ଟାଇଲ୍ ଗୁଡ଼ିକୁ ଆମେ କ'ଣ କରିବା? ମନେ କରାଯାଉ 5 ଜଣଙ୍କ ମଧ୍ୟରେ ବାଣ୍ଟିବା। କ'ଣ କରିବା? 5 ଜଣଙ୍କ ମଧ୍ୟରେ ବାଣ୍ଟିବା। ପ୍ରଥମ, ଦ୍ୱିତୀୟ ବ୍ୟକ୍ତି, ତୃତୀୟ ବ୍ୟକ୍ତି, ଚତୁର୍ଥ ବ୍ୟକ୍ତି, ପଞ୍ଚମ ବ୍ୟକ୍ତି। ଠିକ୍ ଅଛି ପିଲାମାନେ, ଆମେ ସମସ୍ତଙ୍କୁ ଜଣ ଜଣ କରିକିରି ଦେଲେ, ଗୋଟିଏ ଗୋଟିଏ ଦେଲେ। ଆଉ କେତୋଟି ରହିଲା? ଆଉ କେତୋଟି ରହିଲା ଦେଖ, 1 2 3 4 5। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ ଆଉ ଦେଇପାରିବା ନା ନାହିଁ? ଦେଇପାରିବାଟି? ଠିକ୍ ଅଛି, ଆଉ ଗୋଟିଏ ଗୋଟିଏ ଦେବା। ଦ୍ୱିତୀୟ ବ୍ୟକ୍ତିକୁ ଗୋଟିଏ ଦେଲେ, ତୃତୀୟ ବ୍ୟକ୍ତିକୁ ଆଉ ଗୋଟିଏ ଦେଲେ, ଚତୁର୍ଥ ବ୍ୟକ୍ତିକୁ ଆଉ ଗୋଟିଏ ଦେଲେ, ପଞ୍ଚମ ବ୍ୟକ୍ତିକୁ ଆଉ ଗୋଟିଏ ଦେଲେ। ବର୍ତ୍ତମାନ ଦେଖିଲ 5 ଜଣଙ୍କୁ ଦିଆଗଲା। ପ୍ରଥମ ବ୍ୟକ୍ତି କେତୋଟି ପାଇଲା? 2ଟି। ଦ୍ୱିତୀୟ ବ୍ୟକ୍ତି 1 2 2ଟି, ତୃତୀୟ ବ୍ୟକ୍ତି 2ଟି, ସମସ୍ତେ ଦୁଇ ଦୁଇଟି ଲେଖାଏଁ ପାଇଲେ। ଚତୁର୍ଥ ବ୍ୟକ୍ତି ଦୁଇଟି ପାଇଲେ, ପଞ୍ଚମ ବ୍ୟକ୍ତି ମଧ୍ୟ ଦୁଇଟି ପାଇଲେ। ସମସ୍ତେ ସମାନ ଭାବରେ ସେଇ ଟାଇଲ୍ ଗୁଡ଼ିକ ପାଇଲେ ନା ନାହିଁ? ପାଇଲେଟି? କେତୋଟି ଲେଖାଏଁ ପାଇଲେ? ଦୁଇଟି ଲେଖାଏଁ ପାଇଲେ। ଆମେ କେତୋଟି ଟାଇଲ୍କୁ ଭାଗ କରିଥିଲେ? କେତୋଟି ଟାଇଲ୍କୁ ବାଣ୍ଟିଥିଲେ? 10 ଗୋଟି ଟାଇଲ୍କୁ ବାଣ୍ଟିଥିଲେ। ଆମ ପାଖରେ 10 ଗୋଟି ଟାଇଲ୍ ଥିଲା। ଆମେ କେତେ ଜଣଙ୍କ ମଧ୍ୟରେ ବାଣ୍ଟିଲେ? 5 ଜଣଙ୍କ ମଧ୍ୟରେ। 1, 2, 3, 4, 5, ଏମିତି ସମୁଦାୟ 5 ଜଣ ଅଛନ୍ତି। ଏଇ 5 ଜଣଙ୍କ ମଧ୍ୟରେ ଆମେ ବାଣ୍ଟି ଦେଉଛନ୍ତି। ତାହେଲେ ପ୍ରଥମେ କହିଲ, ପ୍ରଥମେ ବାଣ୍ଟିବାରେ ଆମର କେତୋଟି ଟାଇଲ୍ ପଳେଇଲା? 1, 2, 3, 4, 5ଟି ପଳେଇଲା। ପ୍ରଥମ ଥର ଆମର 5ଟି ପଳେଇଲା। ପ୍ରଥମ ଥର ଆମେ ସେଥିରୁ 5ଟି ପଳେଇଲା। ଯେଉଁଟା ପଳେଇଲା ତାକୁ ଆମେ କ'ଣ କରିବା? ବିୟୋଗ କରିବା। କେତେ ପାଇଲେ? ବଳିଲା କେତେ? ଆମ ପାଖରେ ଆଉ 5ଟି ବଳିଲା। ପୁଣି କ'ଣ କରିଛନ୍ତି? ଦ୍ୱିତୀୟ ଥର ପୁଣି 5ଟି ଦେଇ ଦେଇଛନ୍ତି ନା ନାହିଁ? 5 ଜଣଙ୍କୁ 5ଟି ଦେଇଦେଲେ। ଦ୍ୱିତୀୟ ଥର 5 ବିୟୋଗ କଲେ। ଏଟା ହେଲା ଦ୍ୱିତୀୟ ଥର। ଦ୍ୱିତୀୟ ଥର କେତେ ପାଇଲେ? 0 ପାଇଲେ। ଆମ ପାଖରେ ଆଉ କିଛି ବଳିଲା କି? କିଛି ଆଉ ବଳିଲା ନାହିଁ। ସେଠି କିଛି ନଥିଲା, ଆଉ କିଛି ବଳିଲାନି। ତାମାନେ 10ରୁ ଆମେ 5କୁ କେତେ ଥର ବିୟୋଗ କରିପାରିଲେ? ହଁ, ଥରେ, ଦୁଇଥର। 5କୁ ଦୁଇଥର ବିୟୋଗ କରିପାରିଲେ। କେଉଁଥିରୁ ବିୟୋଗ କଲେ? 10ରୁ ବିୟୋଗ କଲେ। ଆକୁ ଆଉ ଗୋଟିଏ ରୂପରେ ଲେଖିପାରିବା। କେମିତି ନା 10କୁ ଭାଗ କଲେ, 10କୁ ବାଣ୍ଟିଲେ, ଭାଗ କଲେ। ତେଣୁ ଭାଗର ଗୋଟେ ଏଠି ଚିହ୍ନ ଅଛି, ଏଇଟାକୁ ଭାଗକ୍ରିୟାର ଚିହ୍ନ କୁହାଯାଏ। କେତେ ଜଣଙ୍କ ଭିତରେ ବାଣ୍ଟିଥିଲେ? 5 ଜଣଙ୍କ ଭିତରେ ବାଣ୍ଟିଥିଲେ। 5କୁ ଆମେ ଦୁଇଥର ବିୟୋଗ କଲେ, ତେଣୁ ଏଠି 5 ଦ୍ୱାରା ଭାଗ କଲେ କେତେ ପାଇଲେ? 2 ପାଇଲେ। ଏଇଟା ହେଲା ମୂଲ୍ୟ। ୟାକୁ କ'ଣ କହନ୍ତି? ୟାକୁ କୁହନ୍ତି ଭାଜ୍ୟ। ୟାକୁ କୁହନ୍ତି ଭାଜକ। ଏଇଟାକୁ କ'ଣ କହନ୍ତି? ଭାଗଫଳ। ବୁଝିଲ ନା ପିଲାମାନେ? ଆମେ ପାଇଲେ ନା, 10କୁ ଭାଗ କରିଥିଲେ, 5 ଭାଗ କରିଥିଲେ, ଭାଗଫଳ ପାଇଲେ। ହେଲା, ଠିକ୍ ଅଛି ପିଲାମାନେ। ଏଇ ଅନୁସାରେ ଆମର ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 10 ଅଛି। 10ରେ ଏଇ ପ୍ରକାର ଅଛି ନା ନାହିଁ? ସେମିତି ସେ କହିଛି 30କୁ ବିୟୋଗ, 30କୁ ଆମକୁ ବିୟୋଗ କରିବାକୁ ପଡ଼ିବ। 30ରୁ 7କୁ ଆମେ ବିୟୋଗ କରିବା। 30ରୁ 7କୁ ଯଦି ବିୟୋଗ କରିବା, କେତେ ଥର ବିୟୋଗ କରିବା? ଇଏ ହେଲା ପ୍ରଥମ ଥର। ଇଏ ହେଲା କେତେ ପାଇବ ନା 23 ମିଳିଲା। ପୁଣି ଦ୍ୱିତୀୟ ଥର ବିୟୋଗ କଲେ କେତେ ପାଇବା? 23ରୁ 7 ଗଲେ କେତେ ରହିବ? 16। ପୁଣି 7 ବିୟୋଗ କଲେ କେତେ ରହିବ? ଇଏ ଦ୍ୱିତୀୟ ଥର ବିୟୋଗ କରିଥିଲେ, ଇଏ ହେଲା ତୃତୀୟ ଥର ବିୟୋଗ କଲେ, ଚତୁର୍ଥ ଥର ବିୟୋଗ କଲେ ଏଠି ରହିଲା 2। ଆଚ୍ଛା, ଆମେ 30ରୁ 7କୁ ଯେତେବେଳେ ବିୟୋଗ କଲେ, ସର୍ବାଧିକ 4 ଥର ବିୟୋଗ କଲେ, ଏଥିରେ ମାତ୍ର 2 ବଳିଲା ଶେଷରେ। ତେଣୁ ଏଠି 30ରୁ 7କୁ 4 ଥର ବିୟୋଗ କଲେ, ଅର୍ଥାତ୍ ତାକୁ ଅନ୍ୟ ରୂପରେ ଲେଖିଲେ 30 ହରଣ 7। ସର୍ବାଧିକ କେତେ ଥର ବିୟୋଗ କରିପାରିଲେ ନା 4 ଥର ବିୟୋଗ କରିପାରିଲେ। ତେଣୁ ମୂଲ୍ୟ ଆସିଲା 4। ଏଇଟା ହେଲା ଭାଗଫଳ। କିନ୍ତୁ 4 ଥର ବିୟୋଗ କରିସାରିବା ପରେ ଆମର ଗୋଟିଏ ଭାଗଶେଷ ବଳୁଛି ଏଇଟା। ତେଣୁ ଏଠି ଭାଗଶେଷ କେତେ ହେବ? ଭାଗଶେଷ ହେବ 2। ବୁଝିଲ ନା ପିଲାମାନେ? ଭାଗଶେଷ ହେଲା 2। ଠିକ୍ ଅଛି ପିଲାମାନେ, ଏବେ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଆମର ଭାଗଫଳ ପଡ଼ିବ। ଯଦି ସମ୍ପୂର୍ଣ୍ଣ ଭାଗ ହେଇନପାରିଲା, କିଛି ବଳିଲା, ତାହେଲେ ଭାଗ ଶେଷ ମିଳିବ। ପିଲାମାନେ, ଏଇଠି ମନେ ରଖିବ, ଯାହାକୁ ଭାଗ କରାଯାଏ ସିଏ ହେଲା ଭାଜ୍ୟ। ଦେଖୁଛ ପିଲାମାନେ, ଯାହାକୁ ଭାଗ କରାଯାଏ ସିଏ ହେଲା ଭାଜ୍ୟ, ଯାହାକୁ ଭାଗ ଯାହା ଦ୍ୱାରା ଭାଗ କରାଯାଏ ସିଏ ହେଲା ଭାଜକ, ଯାହା ଫଳ ମିଳେ ସିଏ ହେଲା ଭାଗଫଳ, ଯାହା ଶେଷରେ ବଳେ ସିଏ ହେଲା ଭାଗଶେଷ। ଠିକ୍ ଅଛି ପିଲାମାନେ, ତାକୁ ଆମେ ଲେଖିଲା ବେଳେ ମଧ୍ୟ ଅଲଗା ଉପାୟରେ ଲେଖିପାରିବା। କେମିତି ନା, ଏଇଟା ହେଉଛି ମଝିରେ ଆମେ ଭାଜ୍ୟ ଲେଖନ୍ତି, ଏଇଟା ସ୍ଥାନ ହେଉଛି ଭାଜକର, ଏଇଠି ସ୍ଥାନ ହେଉଛି ଭାଗଫଳର। ପିଲାମାନେ, ଏଇଠି ମଧ୍ୟ ଆମେ ଏଇ ଭାଗଫଳକୁ ଲେଖିପାରିବା। ସେମିତି ଯେଉଁଟା ବଳିବ, ଯଦି ବଳିଲା, ସେଇଠି ହେଲା ଭାଗ ଶେଷ। ଠିକ୍ ଅଛି ପିଲାମାନେ, ତାହେଲେ ଆମର ଉତ୍ଥାନ ବହିର ଦେଖ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କରିପାରିବା ନା ନାହିଁ? ଦେଖ, 57 ହରଣ 9 ଦେଇଛି, ସେ ପଚାରିଛି ଭାଜ୍ୟ କେତେ, ଭାଜକ କେତେ, ଭାଗଫଳ କେତେ, ଭାଗଶେଷ କେତେ। ତମେ ତାକୁ କରିପାରିବ? ଠିକ୍ ଅଛି ପିଲାମାନେ, ତାକୁ ପୂରଣ କରିବ। ଏଇ ଅନୁସାରେ ଆଉ କେତେ ଗୁଡ଼ିଏ 2 ନମ୍ବରରେ କେତେ ଗୁଡ଼ିଏ ହରଣ ପ୍ରକ୍ରିୟା ଦେଇଛି, ତାକୁ ଆମେ ହରଣ ଗୁଡ଼ିକ କରିବା, ହରଣ କ୍ରିୟାକୁ ସମାଧାନ କରିବା। ତାହେଲେ ଆମେ ଗୋଟିଏ ହରଣ କରିବା। ଠିକ୍ ଅଛି ପିଲାମାନେ, ଦେଖ ଆମେ ଗୋଟିଏ ହରଣ କରିବା, ଗୋଟିଏ ଉଦାହରଣ ନେବା। ସେଇ ଉଦାହରଣଟିକୁ ନେବା, ବହିରେ ଯେଉଁଟା ଦେଇଛି 123, ତାକୁ ଆମେ କ'ଣ କରିବା? ସରି, ହଁ, ବହିରେ ଦେଇଛି, ସରି 123 ନୁହଁ, 246 ବହିରେ ଦେଇଛି। ଦେଖ ପ୍ରଥମ ଉଦାହରଣଟି ଏ 2 ଏରେ ଦେଇଛି 246, ତାକୁ ଆମେ 2ରେ ଭାଗ କରିବା। ଠିକ୍ ଅଛି ପିଲାମାନେ, ଏଠୁ ଆମେ ଗୋଟିଏ ଅଙ୍କ ନେବା। ଭାଗ କ୍ରିୟା ବେଳେ ଆମେ ଭାଜ୍ୟରୁ ଗୋଟିଏ ଗୋଟିଏ ଅଙ୍କ ନେବା, ବାମ ଆଡ଼ୁ ଗୋଟିଏ ଗୋଟିଏ ଅଙ୍କ ନେବା। ତ 2ରେ 2 ହରିବା, 2ରୁ 2କୁ ଆମେ କେତେ ଥର ନେଇପାରିବା ସର୍ବାଧିକ? ଥରେ। 2କୁ 1ରେ ଗୁଣନ କଲେ 2 ମିଳିଲା। ଫେଡ଼ିବା, କେତେ ଆସିବ? ଏଠି କିଛି ରହିଲାନି, ଶୂନ ରହିଲା। ବର୍ତ୍ତମାନ 4 ଓହ୍ଲେଇବା, ଡାହାଣରୁ ଗୋଟିଏ ଅଙ୍କ ତଳକୁ ଓହ୍ଲେଇବା। ବର୍ତ୍ତମାନ 4ରୁ 2କୁ ଆମେ କେତେ ଥର ନେଇପାରିବା? ହଁ, 2 ଥର ନେଇପାରିବା। 2 ଗୁଣନ 2, ୟାର ଡାହାଣ ପଟେ ଲେଖିବା, 2 ଗୁଣନ 2 ହେଲା 4। କେତେ ମିଳିଲା? ଶୂନ ମିଳିଲା। ପୁଣି 6କୁ ଓହ୍ଲେଇବା, କେତେ ରଖିବା ଏଠି? 6। 6ରୁ 2କୁ ସର୍ବାଧିକ କେତେ ଥର ନେଇପାରିବା? 3 ଥର ନେଇପାରିବା। 2 ଗୁଣନ 3 ହେଲା 6, ଫେଡ଼ିଲେ 0 ମିଳିଲା। ଠିକ୍ ଅଛି ପିଲାମାନେ, ଇଏ ହେଲା ଭାଗଫଳ, ଇଏ ହେଲା ଭାଗଶେଷ। ତାହେଲେ ବହିର 2 ନମ୍ବର ପ୍ରଶ୍ନଟି ସମସ୍ତେ କରିପାରିବ। ଠିକ୍ ଅଛି ପିଲାମାନେ, ଏ ଭାଗ କ୍ରିୟାକୁ ବ୍ୟବହାର କରି ଆମେ କିଛି ଗାଣିତିକ ସମସ୍ୟାର ସମାଧାନ ମଧ୍ୟ କରିପାରିବା। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ବଜାରକୁ ଯାଉଛ, କିଛି ଜିନିଷ ଆଣୁଛ, ମନେ କରାଯାଉ ତୁମକୁ 100 ଟଙ୍କା ନେଇକରି ଯାଇଛ ବଜାରରୁ, ତୁମେ ବହି କିଛି ଆଣିବ, ଗୋଟିଏ ବହିର ଦାମ 20 ଟଙ୍କା, ତାହେଲେ ତୁମେ କେତୋଟି ବହି ଆଣିବ? ଠିକ୍ ଅଛି, ଏଇଠି ହରଣ ପ୍ରକ୍ରିୟାର ପ୍ରୟୋଗ ଆମେ କଲେ। କ'ଣ କଲେ ନା 100କୁ 20 ଦ୍ୱାରା ଭାଗ କଲେ, ଆମେ ପାଇଲେ କେତେ? 5। 20କୁ 5ରେ ଗୁଣନ କଲେ 100, ତେଣୁ 20କୁ ସରି 100କୁ 20, ହଁ 20କୁ 5ରେ ଗୁଣନ କଲେ 100, ଅର୍ଥାତ୍ 100କୁ ଯଦି 20ରେ ଭାଗ କରିବା ଆମେ 5 ପାଇବା। ଠିକ୍ ଅଛି, ବର୍ତ୍ତମାନ ଆମକୁ 480 ଗୋଟି ଚକୋଲେଟକୁ 12 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା। 4 ନମ୍ବର କୋଶ୍ଚିନ୍ ଦେଖିବା, ଆମର କେତୋଟି ଚକୋଲେଟ୍ ଅଛି? 4 ଗୋଟି, 480ଟି ଚକୋଲେଟ୍ ଅଛି, 12 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା, ତାହେଲେ ଜଣକା କେତୋଟି ଚକୋଲେଟ୍ ପାଇବେ? ଏଇଠି ଭାଗ ପ୍ରକ୍ରିୟାର ସାହାଯ୍ୟ ନେବା। ମୁଁ ପୂର୍ବରୁ କହିଛି ଯେ ଯାହା ପଚାରିଛି ଆମେ ଦେଖିବା, କୋଶ୍ଚିନ୍କୁ ଆମେ କୋଶ୍ଚିନ୍ କରିବା, ପ୍ରଶ୍ନକୁ ଆମେ ପ୍ରଶ୍ନ କରିବା। କ'ଣ ଦେଇଛି? ଚକୋଲେଟ୍ ସଂଖ୍ୟା ଦେଇଛି, କେତେ ଜଣଙ୍କ ମଧ୍ୟରେ ବାହାରୁଛି? 12 ଜଣଙ୍କ ମଧ୍ୟରେ ବାହାରିଛି, 12 ଜଣଙ୍କ ମଧ୍ୟରେ ଭାଗ କରିବାକୁ ଦେଇଛି। 480 ହରଣ 12, ତାହେଲେ 12କୁ ଆମେ ଏଠି ଦୁଇଟା ଅଙ୍କ ଅଛି, ଦୁଇଟା ଅଙ୍କ ଏକାବେଳେ ନେଇପାରିବା। 12 ଗୁଣନ 4 ସମାନେ 48, ବିୟୋଗ କଲେ ଏଠି ଶୂନ ରହିଲା, ଏକ ଘର ଅଙ୍କଟିକୁ ତଳକୁ ଓହ୍ଲେଇଲେ 12କୁ ଶୂନରେ ଗୁଣନ କଲେ ଶୂନ ପାଇବା, ଶୂନ ମିଳିଲା, ଭାଗଫଳ ପଡ଼ିଲା 40। ତେଣୁ ଏଇ ଅନୁସାରେ ଆମେ ପାଇଲେ। ଠିକ୍ ଅଛି ପିଲାମାନେ, ଆଜିର ଏଇ ଅଧିବେଶନକୁ ଏଇଠି ସମାପ୍ତ କରିବା।